ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜୀବ ମହାପାତ୍ର ସ୍ୱାଗତ କରୁଛି ଆପଣମାନଙ୍କର ଫେଭରେଟ୍ ଚ୍ୟାନେଲ୍ ଏଜୁକେସନ୍ ପ୍ଲାନେଟ୍କୁ। ତ ଦେଖନ୍ତୁ, ଯାହା ବି ବ୍ରେକିଂ ନ୍ୟୁଜ୍ ଆଜି ସନ୍ଧ୍ୟାବେଳେ ଆସି ପହଞ୍ଚିଛି, ନିହାତି ଆମେ ଆପଣଙ୍କ ପାଇଁ ସର୍ବପ୍ରଥମେ ନେଇକି ଆସିଛୁ। ତ ପ୍ରଥମ ବ୍ରେକିଂ ନ୍ୟୁଜ୍ ହେଉଛି OTET ପରୀକ୍ଷା ନିମନ୍ତେ ଆସିଲା ନୋଟିଫିକେସନ୍ ଏବଂ OTET ପରୀକ୍ଷା ଯେଉଁମାନେ ପେପର୍ 1 ବା ପେପର୍ 2 ଦେବା ପାଇଁ ଚାହୁଁଛନ୍ତି, ଆପଣ ହୁଅନ୍ତୁ ବା ଆପଣଙ୍କ ଘରେ ଯିଏ ବି ହୁଅନ୍ତୁ, ତ ଯଦି ଆପଣ ଇଣ୍ଟରେଷ୍ଟେଡ଼ ଅଛନ୍ତି OTET ପରୀକ୍ଷା ପାଇଁ, ତ ନିହାତି ଭାବେ ନୋଟିଫିକେସନ୍ ଆସି ପହଞ୍ଚିଛି ଏବଂ କେମିତି ଆପ୍ଲାଏ କରିବେ, କ'ଣ କରିବେ, ସେ ବିଷୟରେ ଆମେ ନିହାତି ଭାବେ ଆଲୋଚନା କରିବା। ଏବଂ ରେଗୁଲାର ଆମର ହେଲେ ଚୁକ୍ତିଭିତ୍ତିକ ଶିକ୍ଷକ, ତ ରେଗୁଲାର କେଉଁଠି ହେଲେ, ତ ସେଇଟା ଆମେ ନିହାତି ଭଲ ଭାବେ ଜାଣିବା। ତା ସହ ଏଥର ଅଦଳ ବଦଳ ହୋଇ ପଢ଼ାଇବେ ଶିକ୍ଷକ ଶିକ୍ଷୟିତ୍ରୀ। ତ ଏଇ ଖବରଟି ନିହାତି ଭାବରେ ବହୁତ ଇମ୍ପୋର୍ଟାଣ୍ଟ ଅଛି, ନିହାତି ଭାବରେ ଦେଖିବା ଦରକାର। ଅଦଳ ବଦଳ ହୋଇ ପଢ଼ାଇବେ ଶିକ୍ଷକ ଶିକ୍ଷୟିତ୍ରୀ, ତ କେମିତି ଭାବରେ ନିହାତି ଭାବେ ଆମେ ଆଲୋଚନା କରିବା। ଏବଂ ଦେଖନ୍ତୁ, ଏଇସବୁ ଜିନିଷକୁ ଆଲୋଚନା କରିବା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଅନ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଲେଟେଷ୍ଟ ଏଜୁକେସନ୍ ନ୍ୟୁଜ୍ ଆପଣ ଏମିତି ଆମ ଚ୍ୟାନେଲରୁ ଦେଖିବାକୁ ପାଇପାରିବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତ ଦେଖନ୍ତୁ, ପ୍ରଥମେ OTET କଥା ମୁଁ କହି ରଖେ, Board of Secondary Education Odisha କଟକରୁ ନୋଟିଫିକେସନ୍ ଆପଣମାନେ ଦେଖିପାରୁଛନ୍ତି। Odisha Teacher Eligibility Test OTET 2021, notification number ଅଛି 122 ଆଣ୍ଡ ଡେଟ୍ ଅଛି 19/2/2021। ତ ଆମର applicants, sorry, applications are invited from eligible candidate to appearing at the Odisha Teacher Eligibility Test OTET 2020-21। ତେବେ ଦେଖନ୍ତୁ, application shall be receive through online, କେବଳ ଅନଲାଇନ୍ ମୋଡ଼ରେ ହେବ ଏବଂ ତାର ୱେବସାଇଟ୍ ମଧ୍ୟ ଦେଇ ଦିଆଯାଇଛି www.bseodisha.ac.in। ଏଇଥିରେ ଆପଣ ଆପ୍ଲାଏ କରିପାରିବେ। ଏବଂ ଅନଲାଇନ୍ ଲିଙ୍କ୍ କେତେବେଳେ ଆଭେଲେବୁଲ୍ ହେବ ନା 24 ଆୱାର୍ସ ଆଭେଲେବୁଲ୍ ରହିବ paper 1 and paper 2 separately ପାଇଁ। ଏବଂ କେବେଠୁ ନା 20/2/2021 ପାଖରୁ ଆପଣଙ୍କ ସକାଳ 8ଟାରୁ ଆପଣଙ୍କର ଏଟା ଷ୍ଟାର୍ଟ ହେବ 20/2/2021ରୁ ଏବଂ କେତେ ପର୍ଯ୍ୟନ୍ତ ଚାଲିବ ନା 8/3, ମାର୍ଚ୍ଚ 8 ତାରିଖ ପର୍ଯ୍ୟନ୍ତ ଚାଲିବ, 11:45, ରାତି 11:45 ଯାଏ ଚାଲିବ। ଦେନ୍ ଥାର୍ଡ଼ କଥା କ'ଣ ଲେଖା ହେଇଛି ନା the payment of fee shall be done through Axis Bank Easy Pay either in online or offline mode latest by 11:45 PM of 8/3/2021। ତ ଦେଖନ୍ତୁ, ମାର୍ଚ୍ଚ 8 ତାରିଖ ସୁଦ୍ଧା ଆପଣମାନେ ପେମେଣ୍ଟ କରିପାରିବେ ଏବଂ ଆମର ଯେଉଁ ଡେଡ଼ଲାଇନ୍ ଦିଆହେଇଛି ଆମର ମାର୍ଚ୍ଚ 8 ତାରିଖ 11:45 ସୁଦ୍ଧା ଆକ୍ସିସ୍ ବ୍ୟାଙ୍କ ଇଜି ପେ ଥ୍ରୋରେ, ଅନଲାଇନ୍ରେ ହେଉ କି ଅଫଲାଇନ୍ରେ ହେଉ। The step by step instructions for online registration, applicability and eligibility of candidates, syllabus and its structure, instructions for physically handicapped candidates and format for continuing certificate are available in the website www.bseodisha.ac.in. Means ଆପଣ ଯାହା ବି କିଛି ସନ୍ଦେହ ରହୁଛି ମନରେ, ଯାହା ବି କିଛି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ପୁରା ଗାଇଡ଼ଲାଇନ୍ ଆପଣ ସେଇ ୱେବସାଇଟ୍ ଯେଉଁ ଅଛି www.bseodisha.ac.inରୁ ଆପଣମାନେ ପାଇପାରିବେ। Candidates can appear paper 1 or paper 2 or both the papers as for the eligibility. The candidates appearing both paper 1 and paper 2 shall have to fill up application form separately. Under no circumstances the last date of submission of application form shall be extended. ତ ଦେଖନ୍ତୁ, ଏକ୍ସଟେଣ୍ଡ କରାଯିବ ନାହିଁ। ତାପରେ ଦେଖନ୍ତୁ, in case the information furnished by the candidate is found to be false या फिर fake, the candidate ବା जो result of the candidate shall be cancelled. ତ ଦେଖନ୍ତୁ, ଏଇପରି ଭାବରେ ଆମର ନୋଟିଫିକେସନ୍ଟି ଅଛି। ନିହାତି ଭାବରେ ଆପଣ 20 ତାରିଖରୁ ଯେଉଁଟା ଆମର 8ଟା ପାଖରୁ ଷ୍ଟାର୍ଟ ହେବ, ତେଣୁ ଆପଣମାନେ ସେଠୁ ଚେକ୍ କରିପାରିବେ। ତେବେ ଚାଲନ୍ତୁ, ଡେରି ନକରି ଆମେ ସେକେଣ୍ଡ ଖବର ଆଡ଼କୁ ଯିବା। ଦେଖନ୍ତୁ, ସେକେଣ୍ଡ ଖବର ଥିଲା, ନିୟମିତ ହେଲେ 178 ଚୁକ୍ତିଭିତ୍ତିକ ଶିକ୍ଷକ ଶିକ୍ଷୟିତ୍ରୀ। ସମଗ୍ର ଓଡ଼ିଶାରେ ସରକାରୀ ଉଚ୍ଚ ବିଦ୍ୟାଳୟରେ ଚୁକ୍ତିଭିତ୍ତିକରେ ପାଠ ପଢ଼ାଉଥିବା 3884 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ନିୟମିତ ହୋଇଛନ୍ତି। ତନ୍ମଧ୍ୟରୁ ବାଲେଶ୍ୱର ଜିଲ୍ଲା 178 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ନିୟମିତ ହୋଇଛନ୍ତି। ଏନେଇ ବାଲେଶ୍ୱର ଜିଲ୍ଲା ଶିକ୍ଷା ଅଧିକାରୀ କାର୍ଯ୍ୟାଳୟକୁ ଏକ ଚିଠି ମାଧ୍ୟମରେ ସୂଚନା ମିଳିଛି। 2012-13 ମସିହାରେ ଜିଲ୍ଲାର 12ଟି ବ୍ଲକର ବିଭିନ୍ନ ସରକାରୀ ଉଚ୍ଚ ବିଦ୍ୟାଳୟ ପାଇଁ 178 ଜଣ ଶିକ୍ଷକ ଆମର ଶିକ୍ଷୟିତ୍ରୀ ନିଯୁକ୍ତ ପାଇ ମାନେ ନିଯୁକ୍ତ ହୋଇଥିଲେ, ଯେଉଁମାନଙ୍କର 2019 ଡିସେମ୍ବର 31ରେ ନିୟମିତ ହେବାର ଥିଲା, ମାତ୍ର ତାହା ହୋଇପାରିନଥିଲା। ଏ ନେଇ ଶିକ୍ଷକ ଶିକ୍ଷୟିତ୍ରୀମାନେ ଦାବି ମଧ୍ୟ କରିଥିଲେ। ଫଳରେ ନିୟମିତ ହୋଇଥିବା ନେଇ 2021 ଜାନୁଆରୀ 28ରେ ଏକ ଚିଠି ପହଞ୍ଚିଛି। ଉକ୍ତ ଚିଠିରେ ଜିଲ୍ଲାରେ ଥିବା 178 ଜଣ ଚୁକ୍ତିଭିତ୍ତିକ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନିୟମିତ କରାଯାଇଥିବା ଉଲ୍ଲେଖ କରାଯାଇଛି। ତେବେ ଦେଖନ୍ତୁ, କଳା ଶିକ୍ଷକ 47, ଗଣିତ PCM 18, ବିଜ୍ଞାନ CBZ 21, ସଂସ୍କୃତ 23, ହିନ୍ଦୀ 27, ଖେଳ 41 and TI trained intermediate ଜଣେ ଚୁକ୍ତିଭିତ୍ତିକ ଶିକ୍ଷୟିତ୍ରୀ ନିୟମିତ ହୋଇଛନ୍ତି। ତେବେ ନିହାତି ଖୁସିର ଖବର ଏବଂ ଆମେ ଡେରି ନକରି ତୃତୀୟ ଖବର ଆଡ଼କୁ ଯିବା। ତେବେ ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ନ୍ୟୁଜ୍, ଲାଷ୍ଟ ନ୍ୟୁଜ୍ ଆମ ନ୍ୟୁଜ୍ଟି, ଅଦଳ ବଦଳ ହୋଇ ପଢ଼ାଇବେ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଗୁଣାତ୍ମକ ଶିକ୍ଷା ପାଇଁ ନୂଆ ଯୋଜନାଟି କରାଯାଉଛି। ଅଦଳ ବଦଳ ହୋଇ ପଢ଼ାଇବେ ଶିକ୍ଷକ ଶିକ୍ଷୟିତ୍ରୀ, ତ କେମିତି ପଢ଼ାଇବେ ନିହାତି ଭାବେ ଦେଖିବା। ଏଣିକି ପ୍ରଧାନ ଶିକ୍ଷକଙ୍କୁ ମିଳିବ ଆର୍ଥିକ ଏବଂ ପ୍ରଶାସନିକ କ୍ଷମତା। ସରକାରୀ ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକଙ୍କୁ ଏହି କ୍ଷମତା ମିଳିବ। ପ୍ରତି ପଞ୍ଚାୟତରେ ଜଣେ ପ୍ରଧାନ ଶିକ୍ଷକଙ୍କୁ କ୍ଲଷ୍ଟର ମୁଖ୍ୟ ଭାବେ ଦାୟିତ୍ୱ ଦିଆଯିବ। ଏହାଦ୍ୱାରା ସେହି ପଞ୍ଚାୟତରେ ଥିବା ସବୁ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଛୁଟି ଦରଖାସ୍ତ ହେଉ କିମ୍ବା ଅନ୍ୟ ପ୍ରଶାସନିକ କାମ ପାଇଁ ବିଇଓ କାର୍ଯ୍ୟାଳୟକୁ ଯିବେ ନାହିଁ। ସମ୍ପୃକ୍ତ ପଞ୍ଚାୟତ କ୍ଲଷ୍ଟର ମୁଖ୍ୟ ପ୍ରଧାନ ଶିକ୍ଷକ ପଞ୍ଚାୟତରେ ଥିବା ସମସ୍ତ ସରକାରୀ ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପ୍ରଶାସନିକ କାର୍ଯ୍ୟ ମଧ୍ୟ ତୁଲାଇବେ। ଏହିଭଳି ଯୋଜନାକୁ ରାଜ୍ୟ ସରକାର ସବୁଜ ସଂକେତ ପ୍ରଦାନ କରିଛନ୍ତି। ଆଗାମୀ ଦିନରେ ଏନେଇ ଘୋଷଣା କରାଯିବା ସହ ସ୍ୱତନ୍ତ୍ର ନିୟମାବଳୀ ପ୍ରକାଶ କରାଯିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ବିଦ୍ୟାର୍ଥୀଙ୍କୁ ଗୁଣାତ୍ମକ ଶିକ୍ଷା ଯୋଗାଇବା ସହ ବିଭିନ୍ନ ସଂସ୍କାରମୂଳକ ପଦକ୍ଷେପ ପାଇଁ ନୂଆ ଯୋଜନା ପ୍ରସ୍ତୁତ କରାଯାଇଛି। ମୁଖ୍ୟତଃ ସ୍କୁଲ ସ୍ତରରେ ଶିକ୍ଷା ବ୍ୟବସ୍ଥାକୁ ଅଧିକ ମାନେ ସୁଦୃଢ଼ କରିବାକୁ ଲକ୍ଷ୍ୟ ରଖାଯାଇଛି ଏବଂ ଏହି କ୍ରମରେ ପଞ୍ଚାୟତ ସ୍ତରରେ କ୍ଲଷ୍ଟର ମୁଖ୍ୟ ଭାବେ ସେହି ପଞ୍ଚାୟତ ସରକାରୀ ସ୍କୁଲ ପ୍ରଧାନ ଶିକ୍ଷକ ଦାୟିତ୍ୱ ଦିଆଯିବ। ପଞ୍ଚାୟତ ସ୍ତରରେ ବରିଷ୍ଠତା ଭିତ୍ତିରେ କ୍ଲଷ୍ଟର ମୁଖ୍ୟ ବଛାଯିବା ସହ ତାଙ୍କୁ ଆର୍ଥିକ ଏବଂ ପ୍ରଶାସନିକ କ୍ଷମତା ମଧ୍ୟ ଦିଆଯିବ। ରାଜ୍ୟରେ ପ୍ରାୟ 7000 ପଞ୍ଚାୟତ ଥିବାବେଳେ 8000 ଉଚ୍ଚ ବିଦ୍ୟାଳୟ ରହିଛି ଏବଂ କ୍ଷମତା ବିକେନ୍ଦ୍ରୀକରଣ କରିବାକୁ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ଏହି ପଦକ୍ଷେପ ଗ୍ରହଣ କରାଯାଇଛି। ନିର୍ଦ୍ଦେଶକଙ୍କ କ୍ଷମତା ବିଇଓଙ୍କୁ ପ୍ରଦାନ କରାଯିବ। ବିଇଓ ଏବଂ ନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟକୁ ବିଭିନ୍ନ କାମ ନେଇ ଶିକ୍ଷକ ଯିବା ଦ୍ୱାରା ଶିକ୍ଷାଦାନ ପ୍ରଭାବିତ ହେଉଛି। ନୂଆ ବ୍ୟବସ୍ଥା ଦ୍ୱାରା ଦୁର୍ନୀତି ରୋକାଯିବା ସହ ସୁଚାରୁ ରୂପେ ଶିକ୍ଷାଦାନ ସମ୍ଭବ ବୋଲି ଲକ୍ଷ୍ୟ ରହିଛି। ପଞ୍ଚାୟତ ସ୍ତରରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଆବଶ୍ୟକତା ଅନୁସାରେ ଅନ୍ୟ ସ୍କୁଲରେ ପାଠପଢ଼ା କାର୍ଯ୍ୟ ନିୟୋଜିତ କରାଯିବ। ଶିକ୍ଷକ ଅଦଳ ବଦଳ ପ୍ରକ୍ରିୟାରେ ପାଠପଢ଼ାକୁ ପଞ୍ଚାୟତ ସ୍ତରରେ ସ୍ୱାଭାବିକ କରାଯିବ। ତେବେ ଦେଖନ୍ତୁ, ପଞ୍ଚାୟତରେ ଯେଉଁ ସ୍କୁଲରେ କୌଣସି ନିର୍ଦ୍ଦିଷ୍ଟ ବିଷୟରେ ଶିକ୍ଷକ ନଥିବେ କିମ୍ବା କୌଣସି କାରଣ ପାଇଁ ଆପଣ ଯେଉଁ କୌଣସି କାରଣ ଯୋଗୁଁ ଛୁଟିରେ ଥିଲେ, ସେ କ୍ଷେତ୍ରରେ କ୍ଲଷ୍ଟର ମୁଖ୍ୟ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଅଦଳ ବଦଳ କରି ପାଠପଢ଼ାକୁ ସ୍ୱାଭାବିକ କରିବେ। ଅନ୍ୟ ରାଜ୍ୟରେ ଏଇଭଳି ବ୍ୟବସ୍ଥା ସଫଳ ହେଉଥିବାରୁ ଏହାକୁ ଦୃଷ୍ଟିରେ ରଖି ସରକାର ନିଷ୍ପତ୍ତି ନେଇଛନ୍ତି। ପ୍ରତି ପଞ୍ଚାୟତରେ ପ୍ରାୟ 25ରୁ 30 ଶିକ୍ଷକ ଶିକ୍ଷୟିତ୍ରୀ ଥିବାରୁ ମାନବ ସମ୍ବଳକୁ ସଠିକ୍ ଭାବରେ ଉପଯୋଗ କରିବାକୁ ଯୋଜନା କରାଯାଇଛି। ରାଜ୍ୟରେ ଥିବା 214 ଆଦର୍ଶ ବିଦ୍ୟାଳୟକୁ ନେଇ ନୂଆ ଯୋଜନା କରାଯାଇଛି। ଯେଉଁ ଆଦର୍ଶ ବିଦ୍ୟାଳୟ ହଷ୍ଟେଲ ନଥିବ ଏବଂ ଛାତ୍ରଛାତ୍ରୀ 5 କିଲୋମିଟର ଅଧିକ ଦୂରରୁ ଆସୁଥିବେ, ସେଠାରେ ବିଦ୍ୟାର୍ଥୀଙ୍କୁ ଗସ୍ତ ଖର୍ଚ୍ଚ ପ୍ରଦାନ କରିବାକୁ ଯୋଜନା କରାଯାଇଛି। ଏନେଇ ଆଲୋଚନା ଚାଲିଥିଲା ବେଳେ ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ। ମୋ ସ୍କୁଲ କାର୍ଯ୍ୟକ୍ରମ ସାମିଲ ହୋଇଥିବା ସ୍କୁଲରେ ସଫେଇ କାର୍ଯ୍ୟକୁ ଗୁରୁତ୍ୱ ଦିଆଯାଇଛି। ସବୁ ସ୍କୁଲରେ ଚୌକିଦାର, ସଫେଇ କର୍ମଚାରୀ ଏବଂ ଶୌଚାଳୟ ସଫେଇ, ଗଛରେ ପାଣି ଦେବା ଭଳି ବିଭିନ୍ନ କାମ ପାଇଁ ଅସ୍ଥାୟୀ କର୍ମଚାରୀ ନିୟୋଜିତ କରାଯିବ। ଆଉଟସୋର୍ସିଂ ଜରିଆରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ SHG, ଘରୋଇ ସଂସ୍ଥା, ସ୍ଥାନୀୟ ଅଞ୍ଚଳ ଲୋକଙ୍କୁ ସ୍କୁଲ ସ୍ତରରେ ନିୟୋଜିତ କରାଯିବ। ଏ ବାବଦ ଖର୍ଚ୍ଚକୁ ଶିକ୍ଷାନୁଷ୍ଠାନ ମୋ ସ୍କୁଲ ପାଣ୍ଠିରୁ ବହନ କରିବ। ଏଣିକି ସମସ୍ତ 50,000 ସ୍କୁଲ ମଧ୍ୟାହ୍ନ ଭୋଜନ ଦାୟିତ୍ୱ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ SHGକୁ ଦେବାକୁ ଯୋଜନା କରାଯାଇଛି। ପୂର୍ବରୁ 100ରୁ ଅଧିକ ପିଲା ଥିବା ସ୍କୁଲ ଦାୟିତ୍ୱ ନେଇଥିଲା SHG। ଏଣିକି 15,000 ସ୍କୁଲ ମଧ୍ୟାହ୍ନ ଭୋଜନ ଦାୟିତ୍ୱ SHGକୁ ଦିଆଯାଇଛି। ତେବେ ନିହାତି ଭାବେ ବହୁତ ହି ବଡ଼ ଖବର ଥିଲା ଏଇ ଜିନିଷଟି, ଆପଣମାନଙ୍କୁ ଜାଣିବା ନିହାତି ହେବା ଦରକାର। ଅଦଳ ବଦଳ ହୋଇ ପଢ଼ାଇବେ ଶିକ୍ଷକ ଶିକ୍ଷୟିତ୍ରୀ। ତେବେ ଆଜି ବି ଯାହା ନ୍ୟୁଜ୍ ଥିଲା ମୁଁ ଆପଣଙ୍କ ଆଗରେ ପରିବେଷଣ କଲି। ପୁଣି ଦେଖା ହେବ କାଲି କିଛି ନୂଆ ବ୍ରେକିଂ ନ୍ୟୁଜ୍ ସହ। ସେଥିପାଇଁ ତ ଭିଡ଼ିଓଟିକୁ ଭଲ ଲାଗିଲେ ନିହାତି ଭାବେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହ ସେୟାର କରିବା ପାଇଁ ଟୋଟାଲି ଭୁଲନ୍ତୁ ନାହିଁ। ଏବଂ ଯଦି ଆପଣଙ୍କ ମନରେ କିଛି ବି ଡାଉଟ୍ ଅଛି ବା କିଛି ବି ଆପଣଙ୍କୁ ମାନେ ମୋତେ ପଚାରିବାର ଅଛି, ନିହାତି ଭାବେ ଆପଣ ମୋତେ କମେଣ୍ଟ ବକ୍ସ ଜରିଆରେ ପଚାରିପାରିବେ ଏବଂ ନିହାତି ମୁଁ ତା'ର ଉତ୍ତର ଦେବା ପାଇଁ ଚେଷ୍ଟା କରିବି। ଏବଂ ଦେଖନ୍ତୁ, ଆପଣ ନିହାତି ଭାବେ ସାଙ୍ଗସାଥିମାନଙ୍କ ସହ ସେୟାର କରିବା ପାଇଁ ଟୋଟାଲି ଭୁଲିବେ ନାହିଁ ଏବଂ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବେ। ସେଥିପର୍ଯ୍ୟନ୍ତ ରହୁଛି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।